ନୂଆ ଫିଲ୍ମର ଡାଇଲଗ ହବ, ଟିକେ ଅପେକ୍ଷା କରନ୍ତୁ, ଜବରଦସ୍ତ ହବ।
ଘଣ୍ଟା ଭିତରେ 3.5 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆସିଯାଇଛି ଡେଲିଭରି ବୟ 2ର ଟିଜର। ଜାଣିବା ଟିଜରଟିରେ କ'ଣ ଥିଲା ଓ କେମିତି ଲାଗିଲା। କିନ୍ତୁ ତା ପୂର୍ବରୁ ଓଲିଉଡରୁ ଆହୁରି ବହୁତ ଗୁଡ଼ିଏ ଛୋଟ ଛୋଟ ଅପଡେଟ୍ସ ଉପରେ ଟିକେ ନଜର ପକାଇ ନେବା। ଯେପରିକି ବହୁତ ଶୀଘ୍ର ଅରିନ୍ଦମ କମବ୍ୟାକ୍ କରୁଛନ୍ତି ତାଙ୍କର ନୂଆ ଫିଲ୍ମ ନେଇ, ଯାହାକୁ ନେଇ ଖୁବ୍ ଶୀଘ୍ର ଡିକ୍ଲାରେସନ କରାଯିବ। ରିସେଣ୍ଟଲି ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଜିମ୍ ଫଟୋ ସେୟାର କରି ଏହାର ସୂଚନା ଦେଇଥିଲେ।
ଖାଲି ମୋ ଫ୍ୟାନ୍ସ ମାନେ ଭୋକରେ ନାହାନ୍ତି, ମୁଁ ମଧ୍ୟ ଭୋକରେ ଅଛି। ଭୋକ ଦୁଇ ଜଣଙ୍କୁ ହେଉଛି। ତେଣୁ 100% ବୋବାଲ ହବ, 100% ଧମାକା ହବ।
ଜୁଲାଇ 30ରେ ବାବୁସାନଙ୍କ ବାର୍ଥଡେ ଥିବାରୁ ସେଦିନ ବାବୁସାନ ଫିଲ୍ମସର ପରବର୍ତ୍ତୀ ପ୍ରୋଜେକ୍ଟ ଡିକ୍ଲେୟାର କରାଯିବ ବୋଲି ଆଶା କରାଯାଉଛି। ଆଉ ଏହା ତାଙ୍କ ସୋସିଆଲ ମିଡିଆ ଷ୍ଟାଟସରୁ ବି ଜଣାପଡୁଛି, କାରଣ ଗତ କିଛି ଦିନ ହେଲା ବାବୁସାନ ଜିମ୍ରେ ଝାଳ ବୁହାଉଥିବାର ଫଟୋ ସବୁ ପୋଷ୍ଟ କରୁଛନ୍ତି, ଯାହା ତାଙ୍କ ନୂଆ ପ୍ରୋଜେକ୍ଟର ଡିମାଣ୍ଡ ଥାଇପାରେ। ଅନୁଭବଙ୍କ ଫିଲ୍ମ ଚାରିଧାମର ସୁଟିଂ ଜୋରସୋର ଚାଲିଥିଲା ବେଳେ ଏହାର ହିରୋଇନକୁ ନେଇ ଯେଉଁ ସସ୍ପେନ୍ସ ଜାରି ରହିଥିଲା, ତାହାର ଅନ୍ତ ଘଟିଛି। ଫିଲ୍ମରେ ଅନୁଭବଙ୍କ ବିପକ୍ଷରେ ଅଛନ୍ତି ଅନୁରାଧା, ଯାହାଙ୍କୁ ଗତ ବର୍ଷ ଡିଅର ପୁରୁଷରେ ଦେବାଶିଷଙ୍କ ବିପକ୍ଷରେ ଦେଖିବାକୁ ମିଳିଥିଲା। ପ୍ରଥମେ ଏହି ରୋଲ ପାଇଁ ସନ୍ମୀରାଙ୍କୁ ଆପ୍ରୋଚ କରାଯାଇଥିଲା, କିନ୍ତୁ ଡେଟ୍ସ ପ୍ରୋବ୍ଲେମ ଯୋଗୁଁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବହୁତ ଶୀଘ୍ର ପ୍ରଯୋଜକ ପ୍ରୀତମ ସାହୁ ତାଙ୍କର ନୂତନ ଫିଲ୍ମର ଘୋଷଣା କରିବାକୁ ଯାଉଛନ୍ତି, ଯାହା କଟକ ଶେଷରୁ ଆରମ୍ଭର ସିକ୍ୱେଲ ହେବ। ଏହାର ଟାଇଟେଲ ଓ ଷ୍ଟାରକାଷ୍ଟ ଡିକ୍ଲେୟାର ନ ହୋଇଥିଲେ ମଧ୍ୟ ଏହାର ଟାଇଟେଲ ରାମରାଜ୍ୟ ରହିବ ବୋଲି ଶୁଣିବାକୁ ମିଳୁଛି ଏବଂ ନାୟକ ଭୂମିକାରେ ବଲିଉଡ ଫିଲ୍ମ କମାଣ୍ଡର ଓ ହିରୋ ପ୍ରେମ ପରିଜା ନିଜର ଓଲିଉଡ ଡେବ୍ୟୁ କରିବେ ବୋଲି ଆଶା ଅଛି। ପରବର୍ତ୍ତୀ ଅପଡେଟଟି ହେଉଛି, ଓଲିଉଡରେ ଖୁବ୍ ଶୀଘ୍ର କିଲ୍ ପରି ଏକ ବ୍ରୁଟାଲ ଆକ୍ସନ ଥ୍ରିଲର ଦେଖିବାକୁ ମିଳିବ, ଯେଉଁଥିରେ I Love You Too fame Aditya ମହାପାତ୍ରଙ୍କୁ ନାୟକ ଭୂମିକାରେ ଦେଖିବାକୁ ମିଳିବ। ଏଠି ପ୍ରକାଶ ଥାଉ କି I love you ଟୁକୁ ସଫଳତା ନ ମିଳିଥିଲେ ମଧ୍ୟ ଆଦିତ୍ୟଙ୍କ ଆକ୍ଟିଂର ତାରିଫ ଜୋରସୋର ହୋଇଥିଲା। ଦର୍ଶକ ବନ୍ଧୁ, ଏବେ ଆସିବା ଡେଲିଭରି ବୟ 2ର ଟିଜର ଉପରକୁ, ଯାହା କାଲି ରିଲିଜ ହୋଇଛି। ଓଭରଅଲ୍ ଟିଜରଟିରେ ସସ୍ପେନ୍ସ ଏଲିମେଣ୍ଟ ତ ଅଛି। ଏକ ମର୍ଡର ହେଇଛି ଆଉ ପୋଲିସ ଏହାର ଇନଭେଷ୍ଟିଗେସନ କରୁ କରୁ ପହଞ୍ଚୁଛନ୍ତି ଶୈଳେନ୍ଦ୍ରଙ୍କ ପାଖରେ, ଯିଏ ପୂର୍ବ ଫିଲ୍ମ ପରି ଏଥିରେ ମଧ୍ୟ ଏକ ଡେଲିଭରି ବୟ ଭୂମିକାରେ ଅଛନ୍ତି। ତାପରେ ଟିଜରଟିରେ ପ୍ରିୟମ୍ବଦାଙ୍କୁ ଦେଖିବାକୁ ମିଳୁଛି, ଯିଏ ଏକ ରିପୋର୍ଟର ଭୂମିକାରେ ଅଛନ୍ତି। ତାପରେ ବୁଧାଦିତ୍ୟ ପୋଲିସ ଭୂମିକାରେ ଏଣ୍ଟ୍ରି କରୁଛନ୍ତି। ଆଉ ଟିଜରଟିରେ ଅର୍ଚିତାଙ୍କ କେବଳ ଗୋଟିଏ ଦୃଶ୍ୟ ଖୁବ କମ ସମୟ ପାଇଁ ରହିଛି, ଯାହା ଜଣାପଡୁଛି ଯେ ଅର୍ଚିତା ଏଥିରେ ଏକ ଗେଷ୍ଟ ଆପିୟରାନ୍ସରେ ଅଛନ୍ତି। ହଁ, କିନ୍ତୁ ଟିଜରଟିରେ ସ୍ପଷ୍ଟ ଜଣାପଡୁଛି ଯେ ଏହାର ପାର୍ଟ 1 ସହିତ କୌଣସି ରିଲେସନ ନାହିଁ, ସମ୍ପୂର୍ଣ୍ଣ ନୂଆ କାହାଣୀ। ଦେଖାଯାଉ ଏଥର ଫିଲ୍ମଟିରେ କଣ ସବୁ ରହସ୍ୟ ରହିଛି। ତେବେ ଫିଲ୍ମଟି ଅଗଷ୍ଟ 27ରେ ରିଲିଜ କରାଯିବାର ଲକ୍ଷ୍ୟ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।